ଆଜି ଶ୍ରୀଜିଉଙ୍କ ବନକଲାଗି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। କଳା, ଧଳା, ନାଲି, ହରିତାଳ ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆଜି ଚତୁର୍ଦ୍ଦଶୀ ତିଥିରେ ବନକଲାଗି ଅନୁଷ୍ଠିତ ହେବ। ସେପଟେ ଘଣ୍ଟ, ଛତା, କାହାଳୀ ମଧ୍ୟରେ ଶ୍ରୀନହରକୁ ଖଡ଼ି ପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ପ୍ରସାଦ ଅର୍ପଣ କରିବେ। ଏହାପରେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ରଥ ଖଳାର ଶେଷ ପର୍ଯ୍ୟାୟରେ ନିର୍ମାଣ କାମ। ଚିତ୍ରକର ସେବକ ରଙ୍ଗ କାର୍ଯ୍ୟ ଜାରି ରଖିଥିବା ବେଳେ ଆଜି ରଥରେ ପାର୍ଶ୍ୱ ଦେବାଦେବୀ ଲଗାଯିବା ସହ ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ଆଜି ଅନବସରରେ ଚତୁର୍ଦ୍ଦଶୀ ତିଥିରେ ଖଡ଼ି ପ୍ରସାଦ ବିଜେ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ହେବ। ଘଣ୍ଟ, ଛତା, କାହାଳୀ ମଧ୍ୟରେ ଶ୍ରୀନହରକୁ ଖଡ଼ି ପ୍ରସାଦ ବିଜେ କରାଯିବ। ଅଣସର ସମୟରେ ଚତୁର୍ଦ୍ଦଶୀ ଓ ଅମାବାସ୍ୟା ତିଥିରେ ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତା ସୋମବାର ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ।
ମହାପ୍ରଭୁଙ୍କର କାଲି ରାତିରେ ମହାପ୍ରଭୁଙ୍କର ଆମ ଘରୁ ଖଡି ପ୍ରସାଦ ଆସି ମହାପ୍ରଭୁ ଶ୍ରୀରଙ୍ଗରେ ଲାଗି କରିଛି, ତା ଶ୍ରୀରଙ୍ଗରେ ଲାଗି ହୋଇଛି। ତାପରେ ମହାପ୍ରଭୁଙ୍କର ଅଣସର ଘରୁ ମହାପ୍ରଭୁଙ୍କର ରଜା ଘରକୁ ଖଡି ପ୍ରସାଦ ବିଜେ କରାଯିବ। ଖଡି ପ୍ରସାଦ ବିଜେ କଲେ ମହାପ୍ରଭୁ ରଜାଙ୍କ ପାଖରେ ଆମେ ଆସି ଖଡି ପ୍ରସାଦ ରଜା ଲଗାଇବା ସାରିଲା ପରେ ଆମେ ପ୍ରଭୁଙ୍କର ଶ୍ରୀରଙ୍ଗରେ ବର୍ତ୍ତମାନ ଯୋଉ ନିରାକାର ଥିବ ଆକାର କରିବୁ। କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ 3 ଦିନ ଧରି ମହାପ୍ରଭୁଙ୍କର ବନକଲାଗି କରାଯିବ।
ଆଜି ହେଉଛି ମହାପ୍ରଭୁଙ୍କର ଘଣା ଲାଗି ସରିଛି, ଶ୍ରୀମୁଖ ପଡ଼ିଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀପୟର ମୁଦ୍ରା ଚାଲିଥିଲା, ସେ କାମ ସରିକି ବର୍ତ୍ତମାନ ଖଡ଼ି ପ୍ରସାଦ ବିଜେ ହେବେ। ଖଡ଼ି ପ୍ରସାଦ ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କର ପଟି ଦିଅଙ୍କର ଆଳତିଠୁ ମଧ୍ୟାହ୍ନ ଧୂପ ଯାଏ ସରି ଚାଲିବ। ତାପରେ ଦତ୍ତ ମହାପ୍ରଭୁ ମାନେ ମହାପ୍ରଭୁଙ୍କୁ ଯାଇକି 3ଟା 4ଟା ଭିତରେ ମହାପ୍ରଭୁଙ୍କର ବନକ ଲାଗି ଆରମ୍ଭ କରିବେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।